ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଓଡ଼ିଶାର ପାରମ୍ପରିକ ରେସିପି ମଣ୍ଡା ପିଠା, ଆଜି ସେଇ ରେସିପି କରୁଛି। ଆପଣ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ଭିଡ଼ିଓ ନୂଆ ନୂଆ ଅପଲୋଡ଼ କରିବି ଆପଣ ପାଇପାରିବେ। ଆଉ ଦେଖନ୍ତୁ, ଆଉ ମଣ୍ଡା ପିଠା ହେଇଛି, ଘରେ ଘରେ ଆମର ପରିଚିତ ମଣ୍ଡା ପିଠା ରେସିପିଟା ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। ପୁରା ଦେଖିପାରୁଥିବେ, ପୁରା ବାସ୍ନା ଭରି ଭରି ଆସୁଛି ଆଉ ପୁରା ସ୍ମୁଥ୍ ଅଛି। ଦେଖନ୍ତୁ କେତେ ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଆପଣ ରେସିପିଟା ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆପଣ ସ୍କିପ୍ କରିଦେଉଛନ୍ତି, ଆଦୌ ବି ସ୍କିପ୍ କରିବେ ନାହିଁ। କେତେ ସ୍ମୁଥ୍ ହେଇଛି ଆପଣ ଦେଖିପାରୁଥିବେ। ଫାଷ୍ଟ ନେଇଯିବା ଆମେ ଚାଉଳ, ଅରୁଆ ଚାଉଳ, ଆମ ନର୍ମାଲ ଯେଉଁ ଘରେ ପିଠାପଣା ହୁଏ ସେଇ ଘର ଚାଉଳ। ଗୋଟେ ବାଉଲରେ ଚାଉଳ ନେବା। ମେଜରମେଣ୍ଟ ଅନୁସାରେ ଆପଣ ଗ୍ଲାସ୍, କପ୍ ଏମିତି କରିପାରିବେ, ତାହେଲେ ଆମର ପରଫେକ୍ଟ ପିଠା ବାହାରିବ। ତାକୁ 2 ଘଣ୍ଟା ବତୁରିବାକୁ ଛାଡ଼ିଦେବା। ବତୁରେଇକି ଭଲ ଭାବରେ ଧୋଇଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁଯାକ ଚାଉଳ ଦେଇକି ବାଟିଦେବା। 3-4 ଚାମଚ ଆପଣ ପାଣି ଦେଇକି ବାଟିଦେବେ। ପୁରା ଫାଇନ୍ ପେଷ୍ଟ କରିଦେବେ ଆପଣ, ପୁରା ଚିକଣ। ଦେଖନ୍ତୁ, ହାତ ମାରିଲେ ଯେମିତି ଚିକଣ ହେଇଥିବ, ଏଇ ଟାଇପ୍ର ପେଷ୍ଟ ଦରକାର। ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଗୋଟେ ନଡ଼ିଆ ନେଇଛି, ଦେଖନ୍ତୁ, ନଡ଼ିଆକୁ ଭାଙ୍ଗିଦେବା। ତାପରେ ନଡ଼ିଆକୁ ମୁଁ ହାତ କଣା ସାହାଯ୍ୟରେ ସବୁ କୋରି ଦେଉଛି। ଦେଖନ୍ତୁ, ସବୁ ଭଲ ଭାବରେ ଆମେ କୋରିଦେବା। ଦେଖନ୍ତୁ, ସବୁ ଏମିତି କରିଦେଇଛି ମୁଁ ନଡ଼ିଆକୁ। କରିଦେଇକି ତାକୁ ଗୋଟେ ସାଇଡ଼ରେ ରଖିଦେବା। ଦେଖନ୍ତୁ, ପରଫେକ୍ଟ ସବୁ ମାରିଗଲା, ଏମିତି କରିଦେଇଛି ମୁଁ। ତାପରେ ମୁଁ କିଛି ଛେନା ନେଇଛି, ଏଇଟା ଦହି ଛେନା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପିଠାର ବାସ୍ନା ଆସେ। ଦେଖନ୍ତୁ, ଦହି, ଛେନା, ନଡ଼ିଆ ଆଉ ଗୁଡ଼, 10ଟି 10 ମଣ୍ଡା ପୁର ଯେଉଁଟା ହୁଏ ଆମର ସୁଦଶା ବ୍ରତରେ, ସେଇଟା ଦେଖନ୍ତୁ। ମସଲା ପାଇଁ ଦେଖନ୍ତୁ, ଗୋଲମରିଚ ଆଉ ଅଦା, ଗୁଜୁରାତି, ପାନମଧୁରୀ, ଦେଖନ୍ତୁ, ଆଉ ଲବଙ୍ଗ ଦୁଇ ଚାରିଟା, ଏମିତି ସବୁ ଆମେ ଦେଇକି ତାକୁ ଗୋଟେ କୁଟିଦେବା। ତାକୁ ଦରଦର ଖଣ୍ଡା କରିବା। ଏମିତି ସବୁ ଆମେ କୁଟିଦେବା। ଯେଉଁ ଜାଇଫଳ ଦେଖିଲେ ନା, ଜାଇଫଳ ମାତ୍ର ଅଳ୍ପ ଟିକେ ନାକୁ ଦେବେ। 10 ପ୍ରକାର ଆମର ମସଲା ଦେଇକି ଆମର ପିଠା ପ୍ରସ୍ତୁତ ହୁଏ, ସେଥିପାଇଁ ତା ନାଁ ହେଉଛି ଦଶ ମଣ୍ଡା। ସୁଦଶା ବ୍ରତରେ ଏଇଟା 10 ପୁର, 10 ପ୍ରକାର ମସଲା ଦେଇକି ହୁଏ, ସେଥିପାଇଁକି। ତାପରେ ଗୋଟେ କଡ଼େଇ ବସେଇବା। କଡ଼େଇ ଗୋଟେ ଚାମଚ ଘିଅ ଦେବା। ଗ୍ୟାସ୍ ଅନ୍ କରିଥିବା। ସ୍ୱାଦ ଅନୁସାରେ ଲୁଣ ଦେବା, ତେଜପତ୍ର ଦେବା। ଯେଉଁ ବାଉଲରେ ମୁଁ ଚାଉଳ ଦେଇଥିଲି, ସେଇ ବାଉଲରେ 2 ବାଉଲ ଆପଣ ପାଣି ଦେବେ। ଆଉ 3-4 ଚାମଚ ମୁଁ ଚିନି ଦେଇଛି, ତାକୁ କଭର ସାହାଯ୍ୟରେ ଘୋଡ଼େଇ ଦେବା। ଆପଣ ଯଦି ଚାହାନ୍ତି ତାହେଲେ ଚିନିକି ବି ଦେବେ ନାହିଁ, ସ୍କିପ୍ କରିବେ। କାରଣ ମୋ ବୋଉ ଯେତେବେଳେ ମଣ୍ଡା ପିଠା ବନାଏ, ଚିନି ଜମା ଦିଏ ନାହିଁ। ଯେ ଆମର ପୁରରେ ଚିନି ଥାଏ, ଜମା ଦିଏ ନାହିଁ। ତାପରେ ଦେଖନ୍ତୁ, ପାଣି ଯେମିତି ଫୁଟିଗଲା, ତାପରେ ଆମେ ଯେଉଁଟା ବାଟିଥିଲେ ଆଣଟା, ସେଇ ଭିତରେ ଦେବା। ହାତ ପୁରା ଏମିତି ଗୋଳେଇବା। Gas flame low to medium ରଖିବା। ଦେଖନ୍ତୁ, ଭଲ ଭାବରେ ଏମିତି ଯେପର୍ଯ୍ୟନ୍ତ ମାନେ ଶୁଖିଲା କଡ଼େଇରୁ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଆପଣ ଯେତେବେଳେ ଯନ୍ତଣୀ ଦେଖୁଥିବେ, ଚେକ୍ କରୁଥିବେ, ପାଣି ହାତ ହେଇକି ଚେକ୍ କରିବେ, ଡାଇରେକ୍ଟ ମାରିବେ ନାହିଁ, ନହେଲେ ହାତ ଫୋଟକା ହେଇଯିବ। ଦେଖନ୍ତୁ, ଯେମିତି କଡ଼େଇରୁ ଛାଡ଼ିଯିବ ଆଉ ପୁରା ଶୁଖିଲା ହେଇଯିବ, ଆପଣ ଜାଣିଦେବେ ଯେ ଆମର ଯନ୍ତଣୀ ହେଇଯିବ ରେଡ଼ି। ଦେଖନ୍ତୁ, ପାଣି ହାତ ମାରି ମୁଁ ଟେଷ୍ଟ କରିବି, ହାତରେ ଲାଗୁନାହିଁ। ବ୍ୟାଟର ବର୍ତ୍ତମାନ ପରଫେକ୍ଟ ହେଇଗଲା ଯନ୍ତଣୀ। ତାକୁ ଘୋଡ଼େଇ ଦେଇକି ଆମେ କଭର ସାଥେ ଗୋଟେ ଘୋଡ଼େଇ ଦେବା, ରଖିଦେବା। ତା ପାଇଁ ଆମେ ପୁର ପ୍ରସ୍ତୁତ କରିବା। କଡ଼େଇ ବସେଇବା ଗ୍ୟାସ୍ରେ, ଗୁଡ଼ ଦେବା ଆଉ 2-3 ଚାମଚ ମୁଁ ପାଣି ଦେଇଛି। 100 ଗ୍ରାମ ଖଣ୍ଡେ ମୁଁ ଗୁଡ଼ ଦେଇଛି। ଆପଣ ମାନେ ପୁର ଦେଖିକି, ଯନ୍ତଣୀ ଦେଖିକି କରିପାରିବେ, ଅଧିକା କମ୍ ବେଶୀ କରିପାରିବେ। ତାପରେ ନଡ଼ିଆ ଦେଇଦେବା। ନଡ଼ିଆକୁ 2 ମିନିଟ୍ ଭାଜିଲା ପରେ ଛେନା ଦେଇଦେବା। ଛେନାକୁ ଦେଇକି ଆମେ ଭଲ ଭାବରେ ଭାଜିବା, ଯେମିତିକି ପାଣି ଛାଡ଼ିବ, ପାଣି ପୁରା ମରିଯିବ, କାରଣ ଛେନାରୁ ବି ପାଣି ବାହାରିବ।
ନଡ଼ିଆରୁ ବି ପାଣି ବାହାରିବ। ଭଲ ଭାବରେ ଆପଣ ତାକୁ ଭାଜିବେ। ଯେମିତି ଭାଜି ହେଇଗଲା ପରେ ଯାଇକି ଆପଣ ଯେଉଁ ଗୁଣ୍ଡ ଆମର ମସଲାଟା କରିଦେବା, ସେଇ ମସଲାଟା ଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ସେଇ ମସଲା ଦେବା। ଆପଣ ତ ଜାଣିଥିବେ, ବଡ଼ ଅଳେଇଚ, ଗୋଲମରିଚ ଆଉ ପାନମଧୁରୀ, ଅଦା ଆଉ ଜାଇଫଳ ଏସବୁ ଏମିତି ମୁଁ ପକାଇଥିଲି, ଗୁଜୁରାତି ସବୁ ଏମିତି ମସଲାକୁ ଭାଜିକି ଦେଇଦେବା। ଦେଖନ୍ତୁ, ଆମର ଭଜା ହେଇଗଲା ରେଡ଼ି। ତାକୁ ସାଇଡ଼୍ରେ ଥଣ୍ଡା କରିବାକୁ ଛାଡ଼ିଯିବା। ବର୍ତ୍ତମାନ ଯିବା ଆମର ଜନ୍ତଣି ଦେଖିବା। ଜନ୍ତଣି ହାତ ମାରୁଛି ତ ପୁରା ଥଣ୍ଡା ହେଇଯାଇଛି। ଆମେ ଏବେ ପିଠା ଗଢ଼ିବା। ଆପଣ ତ ଜାଣିଥିବେ, ଓଡ଼ିଶାରେ ଆମର ସମସ୍ତଙ୍କର ଘରେ ଘରେ ପରିଚିତ ମଣ୍ଡା ପିଠା, ଆଉ ସମସ୍ତେ ବି ଏ ଗଢ଼ ମାନେ ପିଠା ଗଢ଼ାଟା ସମସ୍ତେ ଜାଣିଥିବେ। ଦେଖନ୍ତୁ, ଏମିତି ଆମେ ଖୋଳ କରିଦେବା ହାତ ସାହାଯ୍ୟରେ, ବେଶୀ ମୋଟା କରିବେ ନାହିଁ। ଆଉ ତା ଦେହରେ ଭରିଦେବା ପୁରା ପୁର, ଯେମିତି ଗୋଟେ ପିଠା ଯେ ଖାଇବ ନା ପୁରା ମନ ଶାନ୍ତି ହେଇଯିବ। ଦେଖନ୍ତୁ, ଏମିତି ହାତ ମାରିକି ପୁର ଭରିଦେବା। ତାପରେ ତାକୁ ଆଉ ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ସାହାଯ୍ୟରେ ଆମେ ଏମିତି ବ୍ୟାଟର ତାର ଏକ୍ସଟ୍ରା ସବୁ କାଢ଼ିଦେବା। ଦେଖନ୍ତୁ, ସବୁ ଜନ୍ତନି ଏମିତି କାଢ଼ିଦେଲେ କ'ଣ ସମାନ ଭାବରେ ରହିବ, ଚାରି କରଯାକ ପୁର ଠିକ୍ ଭାବରେ ଲାଗିବ। ନହେଲେ ଗୋଟେ ଜାଗାରେ ଯେଉଁ ଲୋକ ପ୍ରାୟ କରିଥାନ୍ତି, ମାନେ ମିଣ୍ଡା ମିଣ୍ଡା ଲାଗିଯାଏ ଜନ୍ତନି, ଆଉ ପୁର ଗୋଟେ ଅଳ୍ପ ହେଇଥାଏ, ଭଲ ଲାଗେ ନାହିଁ। ଦେଖନ୍ତୁ, ଏମିତି ସବୁ ଆମେ ଭଲ ଭାବରେ ଗଢ଼ିଦେବା। ଆଉ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି। ଏମିତି ସବୁ ଭଲ ଭାବରେ ଆମେ ଗଢ଼ିଦେବା। ଆଉ ଯଦି ବି ଫାଟିଲା ନା କ'ଣ ହେଲା, ଆ ଦେହରେ ମାନେ ଜନ୍ତାରେ ସିଝା ମଣ୍ଡାରେ କିଛି ମାନେ ଚିନ୍ତା ନାହିଁ, ସେ ତ ସିଝିବ ନା, ବହୁତ ଭଲ ଲାଗେ। ଆଉ ସମସ୍ତେ ବି କରିପାରିବେ, ଯେଉଁମାନେ କହୁଛନ୍ତି କରିପାରିବେନି, ସମସ୍ତେ କରିପାରିବେ। ଦେଖନ୍ତୁ, ଏମିତି ହେଇ ଗଢ଼ିଦେଲି ସବୁ ମଣ୍ଡାକୁ ମୁଁ ଏମିତି ଗଢ଼ି ଦେଇଛି। ତାପରେ ଗୋଟେ କଡ଼େଇ ବସେଇବା ଗ୍ୟାସ୍ରେ। କଡ଼େଇ ହେଉ ନହେଲେ ଗୋଟେ ଡିସ୍ ହେଉ, ବାଉଲ୍ ହେଉ, ଆପଣ କୌଣସି ଆପଣ ଗୋଟେ ସେଟିଂ କରିକି ରଖିପାରିବେ। ତାପରେ ଯେଉଁ ସବଜି ଯେଉଁ ଛଣାଟା ଜାଲିଟା ଅଛି ମୋ ଉପରେ, ତାରେ ଘିଅ ଲଗେଇ ଦେଇଛି। ଘିଅ ହେଉ ତେଲ ହେଉ ଟିକେ ଏମିତି ମାରିଦେବା, ମାନେ ପିଠା ଲାଗିବ ନାହିଁ, ଛାଡ଼ିଯିବ ଜଲ୍ଦି। ମୁଁ ଗ୍ୟାସ୍ ଅନ୍ କରିଦେଇଛି, ଲୋ ଟୁ ମିଡ଼ିୟମରେ ରଖିଛି। ଯେମିତି ଗରମ ହେଇଯିବ, ତାପରେ ଆମେ ପାଣି ଗରମ ହେଇଗଲେ ଆମେ ସବୁ ପିଠାକୁ ଦେଇଦେବା। ଏମିତି 3-4 ମିନିଟ୍ ମାନେ ଘୋଡ଼େଇ ଗଲେ ଆମର ପିଠା ହେଇଯିବ, କାରଣ ସିଝା ଯେହେତୁ ଜନ୍ତନି ସିଝା ହେଇଥିବ, ବହୁତ ଜଲ୍ଦି ହେଇଯାଏ ପିଠା। ଦେଖନ୍ତୁ, ବର୍ତ୍ତମାନ କଭର ସାହାଯ୍ୟରେ ଘୋରା।